ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମ ହେଡଲାଇନ୍ସ। ବଲାଙ୍ଗୀରକୁ ବ୍ୟାପିଲା କରୋନା। ତାମିଲନାଡୁରୁ ଫେରିଥିବା ଲେଖାରିଆ ଗାଁରୁ 2 ପଜିଟିଭ ଚିହ୍ନଟ। ଯାଜପୁରରେ ଆଉ 3 ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 148, ଆକ୍ଟିଭ କେସ୍ 105। ରେଡ୍ ଜୋନ୍ରେ ରାଜ୍ୟର 3 ଜିଲ୍ଲା। ତାଲିକାରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ ସମେତ 6 ଜିଲ୍ଲା ଅରେଞ୍ଜ ଜୋନ୍ରେ ସାମିଲ। ଗ୍ରୀନ୍ ଜୋନ୍ ତାଲିକାରେ 21 ଜିଲ୍ଲା। ଦେଶର 130 ଜିଲ୍ଲା ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। କୋଭିଡ-19ରେ ନିୟୋଜିତ ଆଶାକର୍ମୀ ସ୍ୱର୍ଗତ ନିର୍ମଳା ସୋରେନଙ୍କ ପରିବାରକୁ ସହାୟତା ଦାବି। 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ କଲେ ଅନୁରୋଧ। ରାଜ୍ୟକୁ ଫେରିବେ ପ୍ରବାସୀ। କେରଳରୁ 1200 ଶ୍ରମିକଙ୍କୁ ନେଇ ଆସିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଓଡ଼ିଆଙ୍କୁ ନେଇ ତେଲେଙ୍ଗାନାରୁ ଝାଡ଼ଖଣ୍ଡ ଆସୁଛି ଟ୍ରେନ୍। ରେଳ ବିଭାଗର ସୂଚନା, ପହଞ୍ଚିବା ପରେ ସମସ୍ତଙ୍କୁ ରଖାଯିବ କ୍ୱାରେଣ୍ଟାଇନରେ। ଏବଂ ହିତାଧିକାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ମେ ଶେଷ ସୁଦ୍ଧା ମଧୁବାବୁ ପେନ୍ସନ୍ ଜାତୀୟ ସାମାଜିକ ଯୋଜନାରେ ଦିଆଯିବ। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ବିସ୍ତୃତ ଖବରକୁ ଆସିବା। କରୋନା ଫାଶରେ ଆଉ ଏକ ନୂଆ ଜିଲ୍ଲା ବଲାଙ୍ଗୀରକୁ ବ୍ୟାପିଲା କରୋନା। ଆଜି ଜିଲ୍ଲାରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ସଂକ୍ରମିତ ବଲାଙ୍ଗୀର ଲେଖାରିଆ ଗାଁର। 2 ଜଣ ଯାକ ପୁରୁଷ। ଜଣଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 18 ବର୍ଷ। ଏହି ଦୁଇ ସଂକ୍ରମିତ ତାମିଲନାଡୁ ଫେରନ୍ତା। ନିଜାମୁଦ୍ଦିନ ଏବଂ ପଶ୍ଚିମବଙ୍ଗ ପରେ ତାମିଲନାଡୁରୁ ଆସିଛି କରୋନା। ଲେଖାରିଆ ଗାଁରୁ ପଜିଟିଭ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ସେପଟେ ଯାଜପୁରରୁ ଆଜି ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ କୋଲକାତା ଫେରନ୍ତା। କଟିକଟା ଏବଂ ବିରଜପୁର କଣ୍ଟେନମେଣ୍ଟ ଅଞ୍ଚଳରୁ ଏମାନେ ଚିହ୍ନଟ ହୋଇଛନ୍ତି। ଜଣେ 55 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 75 ବର୍ଷୀୟା ବୃଦ୍ଧା। ଏଥିସହ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। କଟିକଟା କଣ୍ଟେନମେଣ୍ଟ ଅଞ୍ଚଳରୁ 21 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 17 ଜଣ ଚିହ୍ନଟ ହୋଇଥିଲେ। ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର। ଜିଲ୍ଲାରେ ବାରମ୍ବାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ପୁଣି ଯାଜପୁର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଆସୁଛି ଆଜି 3 ଜଣ ଯାଜପୁରରୁ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ସୁନିତା, ପୁଣି ଜଣେ ଯାଜପୁରର ପଜିଟିଭ୍ ଆସିଛନ୍ତି ଏବଂ ଯାଜପୁରର ପଜିଟିଭ୍ ସଂଖ୍ୟା 39ରେ ପହଞ୍ଚିଛି। ଯଦି ଆପଣ କହିବେ ଯେ ପ୍ରଥମ ଆକ୍ରାନ୍ତ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 38 ଜଣ ଆକ୍ଟିଭ୍ କେସେସ୍ ରହିଛି ଯାଜପୁର ଜିଲ୍ଲାରେ। ଏବଂ ବିଶେଷ ଭାବେ ଆମେ ଏବେ ଯେଉଁଠି ରହିଛୁ କଟିକଟା ପଞ୍ଚାୟତ, ଯାଜପୁର ଦଶରଥପୁର ବ୍ଲକର ଏ କଟିକଟା ପଞ୍ଚାୟତ, ଯେଉଁଠିକି 20 ଜଣ ସକାଳ ଥିଲେ ଏବଂ ଆଉ ଜଣେ ମିଶି ତାହା 21ରେ ପହଞ୍ଚିଛି। ଏବଂ ଯଦି ଆପଣ ଦେଖିବେ ଏ ପଞ୍ଚାୟତରେ ବର୍ତ୍ତମାନ ସମସ୍ତଙ୍କ ଘର ଭିତରେ ବା କୋକୁଆ ଭୟ ଯେ ଏତେ ସଂଖ୍ୟକ ପଜିଟିଭ ସଂଖ୍ୟକ ଲୋକ ଆସୁଛନ୍ତି, ଯାହାକି ପ୍ରଥମେ 4 ଜଣ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ତାପରେ ହୁ ହୁ ହୋଇ ସଂଖ୍ୟା ବଢ଼ି ଯାଇଥିଲା। ଏବଂ ଏବେ ଯେଉଁ କିଛି ସମୟ ତଳେ ଯେଉଁ ଚିହ୍ନଟ ହେଲେ ସେ ଜଣେ ହେଉଛନ୍ତି 75 ବର୍ଷୀୟ ଜଣେ ମହିଳା, ଯାହାଙ୍କର ସଂସ୍ପର୍ଶରେ ଜଣେ ଆସିଛନ୍ତି ବା ଯିଏକି ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି କୁହାଯାଇଛି। ତେଣୁ ଏ ପରିସ୍ଥିତିରେ କିଭଳି ଏଠି ମୁକାବିଲା କରାଯାଇପାରିବ? ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ସକାଳେ କଟିକଟା ପଞ୍ଚାୟତରେ ବୁଲୁଛନ୍ତି, ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଯେଉଁ ଟିମ୍ ହେଇଛି ସେମାନେ ମଧ୍ୟ ବୁଲୁଛନ୍ତି। ଏବଂ ସିଧାସଳଖ ଅଶୋକ କୁମାର ଭଦ୍ର ଯିଏକି ପିଓ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଅଶୋକ ବାବୁ, କିଭଳି ବ୍ୟବସ୍ଥା କରାଯାଉଛି? ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ୁଛି ଏ କଟିକଟା ପଞ୍ଚାୟତରେ ଏବଂ ଆକୁ ମୁକାବିଲା କରିବା ପାଇଁ ଗ୍ରାସ ରୁଟ୍ରେ ଆପଣ ହିଁ ଯୋଦ୍ଧା କରୋନାର, କିଭଳି ଲଢ଼ୁଛନ୍ତି ଏବଂ ଲୋକଙ୍କୁ କିଭଳି ବୁଝାଉଛନ୍ତି ଏବଂ ଲୋକଙ୍କୁ କ'ଣ କହୁଛନ୍ତି ବା ତାଙ୍କୁ କ'ଣ କିଭଳି ଦିଆଯାଉଛି ଖାଦ୍ୟ ପଦାର୍ଥ?
ଲୋକଙ୍କୁ ତ ସବୁ ପ୍ରକାର ସଚେତନତା କରାଯାଉଛି, ଆଉ କିଭଳି ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ କଲେ ଶୀଘ୍ର ଶୀଘ୍ର ଜଣାପଡ଼ିବ।
ସେଥିପାଇଁ ତ ସବୁ ପ୍ରକାର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଏବେ ଆମେ ଯେଉଁ ଶୁଣିବାକୁ ପାଉଛୁ ଯେ ନୂତନ ପଜିଟିଭ୍ କେସ୍ ଆସିଛି ବୋଲି, ସେଇଟା ଆମେ ତାର ନାଁ କ'ଣ ଆମେ ଜାଣିନୁ। ଶୁଣୁଛୁ ଯେ ଜଣେ 75 ବର୍ଷୀୟ ମହିଳାଙ୍କର ବୋଲି ଶୁଣାଯାଉଛି ସେଟା।
ଆମ୍ବୁଲାନ୍ସ ଟିମ୍ ମଧ୍ୟ ତାଙ୍କୁ ନେବାକୁ?
ହଁ, ଆମ୍ବୁଲାନ୍ସ ଟିମ୍ ମଧ୍ୟ ତାଙ୍କୁ ନେବାକୁ ଯାଇଛି। ଆଉ ତାଙ୍କୁ କୋଭିଡ ହସ୍ପିଟାଲ ପଠାଇ ଦିଆଯିବ।
ତାଙ୍କୁ କୋଭିଡ ହସ୍ପିଟାଲ ପଠେଇ ଦିଆଯିବ। ଏବଂ ଆପଣଙ୍କର କେତେ ଲୋକ ରହିଛନ୍ତି? ଆପଣଙ୍କ କ୍ୱାରେଣ୍ଟାଇନରେ କେତେ ଲୋକ ରହିଛନ୍ତି?
କ୍ୱାରେଣ୍ଟାଇନରେ ଆମର 70 ଲୋକ ରହିଛନ୍ତି ଟୋଟାଲ ଉପରେ।
ଯୋଉ ଲୋକ ରହିଛନ୍ତି ଘରେ?
ତିନିଟା, ଯେତିକି ଆମର ସକାଳୁ ପ୍ରଶାସନ ତରଫରୁ ଯେତିକି ଲୋକଙ୍କୁ ଚିହ୍ନଟ କରାଯାଇଥିଲା, ସେଇ 70 ଜଣ ଲୋକଙ୍କୁ ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ମହିଳାମାନଙ୍କୁ ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଓ ପୁରୁଷମାନଙ୍କୁ ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
ଏବଂ ତାଙ୍କୁ ଦିଆଯାଉଛି ଖାଇବା ପିଇବା ଏବଂ ଯାହା ସରକାରଙ୍କ ନିୟମ ଅନୁଯାୟୀ?
ହଁ, ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ବ୍ରସ୍ ପେଷ୍ଟ କତରୁ ଆରମ୍ଭ କରିକି ବାଲ୍ଟି, ସାନିଟାଇଜର, ଫିନାଇଲ୍, ଯେଉଁ ବିସ୍କୁଟ ଆଉ 2 ଟାଇମ୍ ମିଲ୍ ଯୋଗାଇ ଦିଆଯାଉଛି। ସରକାରଙ୍କର ଯାହା ଅଛି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ବ୍ୟବସ୍ଥା ରହିଛି ମଧ୍ୟ, ଯେମିତିକି ପିଇବା ପାଣିଠୁ ଆରମ୍ଭ କରି ଅଲଗା ବ୍ୟବସ୍ଥା ମଧ୍ୟ ରହିଛି।
ହଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ଆକ୍ୱାଗାର୍ଡ଼ ଲାଗିଛି ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହିଛି। ପ୍ରତି 10 ଜଣଙ୍କ ପାଇଁ ଗୋଟେ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି। ଆଉ ଫିନାଇଲ୍, ସାନିଟାଇଜର ସଫିସିଏଣ୍ଟ ଲୋକଙ୍କୁ ଯୋଗାଇ ଦିଆଯାଇଛି। ଏମିତି ମଶା ଧୂପ, ରାତିରେ ମଶା ଧୂପ ବି ଦିଆଯାଇଛି। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି।
ମୁଁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ, ଇଏ ହେଉଛି ସେଇ କଟିକଟା ପଞ୍ଚାୟତ, ଯେଉଁଠିକି ବାଉଁଶ ଦେଇକି ବର୍ତ୍ତମାନ ସଜାଗ ପ୍ରହରା ଦେଉଛି ପୋଲିସ ଏବଂ ପୋଲିସ କୌଣସି ଲୋକକୁ ଭିତରୁ ବାହାରକୁ ଆସିବାକୁ ଦେଉନି ବା ବାହାରର କୌଣସି ଲୋକଙ୍କୁ ଯିବାକୁ ଦେଉନି। କେବଳ ଆମ୍ବୁଲାନ୍ସ ବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ବା ଯେଉଁ ଟିମ୍ କରାଯାଇଛି, ସେଇମାନଙ୍କୁ ହିଁ କରାଯାଉଛି। ଆମେ ଦେବାଶିଷ ସାହୁ ଆମ ରିପୋର୍ଟର ଅଛନ୍ତି। କ'ଣ କହିବେ ଦେବାଶିଷ, ପୁଣି ଜଣେ ନୂଆ ପଜିଟିଭ୍ ଆସିଲେ, ଯିଏକି ପୁଣି ଯାଜପୁର ବୋଲି ଜଣାପଡ଼ୁଛି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁ ନୂଆ ପଜିଟିଭ୍ ଜଣେ ଆସିଛନ୍ତି, ତାଙ୍କର ସବିଶେଷ ବର୍ତ୍ତମାନ ସୂଚନା ମିଳିନାହିଁ, କେବଳ ଯାଜପୁର ବୋଲି ଜଣାପଡ଼ୁଛି। କହିବାକୁ ଗଲେ ସକାଳୁ ମଧ୍ୟ 2 ଜଣ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ବାହାରିଥିଲେ, ଯିଏକି ତାଙ୍କ ଭିତରୁ ଜଣେ ଆଜ୍ଞା, ଆଗେ ଯେଉଁ ଜଣେ 2 ଜଣ ବର୍ତ୍ତମାନ ଯେଉଁ ବାହାରିଥିଲେ କିଛି ପୂର୍ବରୁ, ତାଙ୍କ ଭିତରୁ ଜଣେ ବିରଜାପୁର ଅଞ୍ଚଳର ଥିବା ବେଳେ ଆଉ ଜଣେ ଏଇ କଟିକଟା ଅଞ୍ଚଳର ଥିଲେ, ଯାହାକି କଟିକଟା ଅଞ୍ଚଳର ବର୍ତ୍ତମାନ ସଂଖ୍ୟା ଆସିକି 21ରେ ପହଞ୍ଚିଛି।
3 ସଂଖ୍ୟା ହେଇଗଲା।
ଆଉ ଦେଖିବାକୁ ଗଲେ କାଲି ବି ଯେଉଁ ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲ ପଠାଯାଇଛି। କାଲି ଅପରାହ୍ନ ଯେଉଁ 14 ଜଣ ଆକ୍ରାନ୍ତ ଯେଉଁ ଚିହ୍ନଟ ହେଇଥିଲେ, ସେଇମାନଙ୍କୁ କେବଳ ଭୁବନେଶ୍ୱର ସ୍ଥିତ କୋଭିଡ଼ ହସ୍ପିଟାଲକୁ ପଠାଯାଇଛି ଚିକିତ୍ସିତ କରିବା ପାଇଁ। ଏବଂ ବାକି ଯେଉଁ ପୂର୍ବରୁ ଯେଉଁ ଥିଲେ ପ୍ରଥମ ଆକ୍ରାନ୍ତ ଏବଂ ଦ୍ୱିତୀୟ ଆକ୍ରାନ୍ତ, ଯିଏକି କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯିଏକି ପ୍ରଥମ ଆକ୍ରାନ୍ତ ଯିଏ ଥିଲେ ସେ ସୁସ୍ଥ ହେଇକି ଫେରିଲା ବେଳେ ଏବଂ ବାକି ଯେଉଁ ସମସ୍ତ ଆକ୍ରାନ୍ତ ଅଛନ୍ତି, ସେମାନେ ସବୁ ଯାଜପୁରର ଯେଉଁ ଟାଟା ମେଡ଼ିକାଲଠାରେ ଯେଉଁ କୋଭିଡ଼ ହସ୍ପିଟାଲ ନିର୍ମାଣ ସେଠି ମଧ୍ୟ ଚିକିତ୍ସିତ ହେଉଛନ୍ତି।
ଏବଂ କ'ଣ କହିବେ, ଯେଉଁମାନେ ଏଠି ରହିଛନ୍ତି ଭିତରେ, ଆପଣ ନିଜେ ମଧ୍ୟ ଦେଖିଛନ୍ତି, ପ୍ରାରମ୍ଭରୁ ଏଠି ରିପୋର୍ଟିଂ କରୁଛନ୍ତି, ଲୋକଙ୍କର ସହଯୋଗ ରହିଛି ସରକାରଙ୍କୁ ଏବଂ ପ୍ରଶାସନକୁ?
ନିଶ୍ଚିତ ଭାବରେ କହିବାକୁ ଗଲେ ଲୋକଙ୍କର ମଧ୍ୟ ସହଯୋଗ ରହିଛି, ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। କିଛିଟା ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜେ ଆତ୍ମଗୋପନ କରିକି ଆସିକି ରହିଛନ୍ତି, ଯେଉଁମାନେ କି କୋଲକାତାରୁ ଫେରିଲା ପର୍ଯ୍ୟନ୍ତ ଦେଖିବାକୁ ଗଲେ ଆପଣ ଯେଉଁ ସଂଖ୍ୟା ଥିଲା ବି ମଧ୍ୟ ପ୍ରଥମରୁ 700 ଜଣ ରେଜିଷ୍ଟ୍ରେସନ କରିଥିଲେ, ତା ସଂଖ୍ୟା ମଧ୍ୟ 1200ରେ ପହଞ୍ଚି, ମାନେ ଲୋକମାନେ କେତେ ସଚେତନ ହେଇକି ରେଜିଷ୍ଟ୍ରେସନ କରିଛନ୍ତି। ତାପରେ ବି ଦେଖିବାକୁ ଗଲେ କିଛିଟା ଲୋକ ଯେଉଁମାନେ ଆତ୍ମଗୋପନ କରିଛନ୍ତି, ଯେଉଁମାନଙ୍କୁ ଠାବ କରି ହେଉନି, ସେଇମାନଙ୍କ ଯୋଗୁଁ
ଆପଣଙ୍କ ପାଖକୁ ଫେରିବେ, ଆମେ ଏଇ ପ୍ରଶ୍ନ ପଚାରିବା। ଅଶୋକ ବାବୁ, ଆପଣ ପିଓ ଅଛନ୍ତି ପଞ୍ଚାୟତର। ଏ ପଞ୍ଚାୟତର ଲୋକ ଯଦି ସହଯୋଗ କଲେ ଆପଣଙ୍କୁ, ସରକାରଙ୍କୁ, ପ୍ରଶାସନକୁ, ତାହେଲେ କାହିଁକି ଏତେ ସଂଖ୍ୟା ବଢୁଛି ବୋଲି ଆମେ କହିବା?
ଆମର ତ ଯେଉଁ ପ୍ରଥମେ
ହଁ, କୁହନ୍ତୁ।
ଆମର ଯେଉଁ ପ୍ରଥମେ ଯେଉଁ 4 ଜଣ ଆସିଥିଲେ ୱେଷ୍ଟବେଙ୍ଗଲରୁ, ଯେ ଆମର ଯାହା ସେଇ 4 ଜଣଙ୍କ ପରିବାରଙ୍କ ଭିତରେ ଯାହା ଲୋକ ଆସୁଛି, ଆଉ ସେଇ 4 ପରିବାରକୁ ଛାଡ଼ିକି ଆଉ ଅଲଗା କାହାକୁ ଏପର୍ଯ୍ୟନ୍ତ ବାହାରିକି
ବଡ଼ କଥା, ସେଇ 4 ପରିବାର ଭିତରେ ବର୍ତ୍ତମାନ ଯିଏ ଆସିଲେ 75 ବର୍ଷ ମହିଳା, ସେ ମଧ୍ୟ
ସେଇ 4 ପରିବାରଙ୍କ ଭିତରେ, ଆଉ ସେଇ 4 ପରିବାରଙ୍କ ଛାଡ଼ିଲେ ଆଉ ଅନ୍ୟ ପରିବାରର କାହାକୁ ହେଇନି। ସେଇ 4 ପରିବାରର ଗୋଟିଏ ସାହିର ହିଁ ସେମାନେ, ଆଉ ସେଟାକୁ ବି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆପଣ ସୁନିତା ଶୁଣୁଥିଲେ, ମୁଁ ଆଲୋଚନା ଜାରି ରଖିବା। ଆମେ କହିବା ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି।
ତ ବିଭୂତି, ଏଇଠି ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ ବିଭୂତି, ଏବଂ ଏଇଠି ସୂଚନା ଦେବାକୁ ଚାହିଁବୁ ବିଭୂତି ଯେ ତୃତୀୟ ଆକ୍ରାନ୍ତ ଜଣଙ୍କ, ବିଭୂତି, ଯେଉଁ ସୂଚନା ବର୍ତ୍ତମାନ ଆସୁଛି, ତୃତୀୟ ଆକ୍ରାନ୍ତ ଜଣଙ୍କ ଆଜି ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି, ତୃତୀୟ ଆକ୍ରାନ୍ତ ବେହେରାପାଟଣା ଅଞ୍ଚଳର ଏବଂ 30 ବର୍ଷ ବୟସ, ସେ ଜଣେ ପୁରୁଷ ଏବଂ ତାଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି।
ଦେବାଶିଷ,
ସେ ଫେରିଥିଲେ କୋଲକାତାରୁ, ଯାହା ସୂଚନା ସାମ୍ନାକୁ ଆସୁଛି ବର୍ତ୍ତମାନ।
ନିଶ୍ଚିତ ରୂପେ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ 30 ବର୍ଷ ବୟସ୍କ ଯେଉଁ ବର୍ତ୍ତମାନ ପୁଣି ତୃତୀୟ ଆକ୍ରାନ୍ତ ଆଜିକାର, ତାଙ୍କ ବିଷୟରେ କ'ଣ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଲା?
ନିଶ୍ଚିତ ଭାବରେ କହି ରଖିବି, ଯେଉଁ ବେହେରାପାଟଣା ଅଞ୍ଚଳରେ ଯେଉଁ ଦେଖାଯାଉଛି ଆପଣଙ୍କର, ସେ 30 ବର୍ଷର ଯୁବକ ଅଛନ୍ତି। ବେହେରାପାଟଣାଟା କହିବାକୁ ଗଲେ ଯାଜପୁର ବ୍ଲକର ଅନ୍ତର୍ଗତ ଅଛି, ସେଟା ପଣସା ପଞ୍ଚାୟତର ବେହେରାପାଟଣା ଅଛି। ସେଠୁ ମଧ୍ୟ 20 ତାରିଖ ଦିନ, ଗତ 20 ତାରିଖ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଯାହା ଜଣାପଡ଼ିଛି, ଇଏ ମଧ୍ୟ ସେଇ ତାଙ୍କରି ସଂସ୍ପର୍ଶରେ ଆସିଥିବେ, ଯିଏକି କଲିକତା ଫେରନ୍ତା ବୋଲି ଜଣାପଡ଼ୁଛି। ତେଣୁକରି ସବିଶେଷ ବର୍ତ୍ତମାନ ଯାହା କହିବାକୁ ଗଲେ, ଏ ଯେଉଁ ବେହେରାପାଟଣାରେ ବି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ଆସିକି ପହଞ୍ଚି ଯେଉଁ ପଣସା ପଞ୍ଚାୟତର ନିଶ୍ଚିତ ଭାବରେ।
ଦେବାଶିଷକୁ ଆପଣ ଶୁଣୁଥିଲେ, ତା ସହିତ ଏ କଟିକଟା ପଞ୍ଚାୟତର ପିଓଙ୍କୁ ଆପଣ ଶୁଣୁଥିଲେ। ସୁନୀତା, ଆମ ଦର୍ଶକମାନଙ୍କୁ ଏଇଠି ମୁଁ କହି ରଖୁଛି ଯେ ଯେଉଁମାନେ ପ୍ରଥମେ ଯେଉଁ 4 ଜଣ ପଶ୍ଚିମବଙ୍ଗରୁ ଫେରିଥିଲେ ଏ କଟିକଟା ପଞ୍ଚାୟତରେ, ଏବଂ ବର୍ତ୍ତମାନ ସେ ସଂଖ୍ୟା କଟିକଟା ପଞ୍ଚାୟତରେ କରୋନା ପଜିଟିଭ ସଂଖ୍ୟା 21ରେ ପହଞ୍ଚିଛି, ଏବଂ ସେଇ 4 ଜଣଙ୍କ ସଂସ୍ପର୍ଶରେ ବା ତାଙ୍କରି ପରିବାର ଲୋକ ବା ଗୋଟିଏ ସାହିର ଲୋକ। ତେଣୁ ଏଠି ଆପଣମାନେ କୌଣସି ଭୟଭୀତ ହେବାର ନାହିଁ, ବା ଯେଉଁମାନେ ବର୍ତ୍ତମାନ ଆପଣ ଜାଣୁଥିବେ ଯେ ଗୋଟେ ଗାଁରେ ଏତେ ସଂଖ୍ୟକ କିଭଳି ହେଲା, ତାର କ୍ଲାରିଫିକେସନ୍ ଦେବାକୁ ମୁଁ ଚାହୁଁଛି। ଯାହା ପିଓ କହୁଥିଲେ ଯେ ସମସ୍ତେ ଗୋଟିଏ ପରିବାର ବା ସେଇ ଯେଉଁ 4 ଜଣ।
ନିଶ୍ଚିତ, ଯେମିତି ଆପଣ କହିଲେ ବିଭୂତି, ସମସ୍ତେ ଗୋଟିଏ ପରିବାରର ବା ସେଇ ପଞ୍ଚାୟତ ଏବଂ ପରସ୍ପର ସଂସ୍ପର୍ଶରେ ଆସିଥିବା ଯୋଗୁଁ ସଂକ୍ରମିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମକୁ ସିଧାସଳଖ ସୂଚନା ଦେଉଥିଲେ ଯାଜପୁର ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତରୁ। ରାଜ୍ୟରେ ନୂଆ ହଟସ୍ପଟ ପାଲଟିଛି ଯାଜପୁର ଦଶରଥପୁର ବ୍ଲକ କଟିକଟା ଅଞ୍ଚଳ। ଏହି ଅଞ୍ଚଳରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୂର୍ବରୁ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ପୁଣି ଦଶରଥପୁର ବ୍ଲକରେ କଣ୍ଟେନମେଣ୍ଟ ଜୋନ୍କୁ ବଢ଼ାଇ ଦିଆଯାଇଛି। ଗୋପାଳପୁର ଏବଂ ଡାହାଣଅତା ପଞ୍ଚାୟତର 5ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୋଟ 3ଟି ବ୍ଲକର 14 ପଞ୍ଚାୟତର 33ଟି ଗାଁ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଏହି ଅଞ୍ଚଳର ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ 2 ଜଣ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ପରିସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛି ରାପିଡ୍ ଆକ୍ସନ ଟିମ୍। ଜିଲ୍ଲାରେ 15 ଦିନରେ 34ଟି ନୂଆ କେସ୍ ବାହାରିଛି।
ଦେଖନ୍ତୁ, ଆମେ ଏବେ କଟିକଟାରେ ଅଛୁ, ରାଜ୍ୟର ହଟ୍ ଜୋନ୍ କଟିକଟାର ଦୃଶ୍ୟ ମୁଁ କହିବି ସିଧାସଳଖ ସନ୍ଦୀପ ଭିଡ଼ିଓଗ୍ରାଫର ଦେଖେଇବେ। ଏବଂ ପ୍ରଶାସନ ପକ୍ଷରୁ ଯାହାକି ସର୍ଭେଲାନ୍ସ ଟିମ୍ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ଭିତରେ ପଶିଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ପରିସ୍ଥିତିର ମୁକାବିଲା କରିହେବ। ଓଡ଼ିଶା ଫାୟାର ସର୍ଭିସର ଟିମ୍ ମଧ୍ୟ ସାନିଟେସନ୍ କରୁଥିଲେ ଏବଂ ବର୍ତ୍ତମାନ ଦେଖିବେ ଯଦି ସାନିଟେସନ୍ କାମ ମଧ୍ୟ ଜାରି ରହିଥିଲା ସେ ଭିତରେ। ଏବଂ ପୁରା ପରିସ୍ଥିତି ଯଦି ଆପଣ ଦେଖିବେ, ଯେଉଁଭଳି ପରିସ୍ଥିତି ହେଇଛି ଏଠି, ପ୍ରାୟ 200 ଟେଷ୍ଟ ହେଇଛି ଏବଂ 200 ଟେଷ୍ଟରୁ ବର୍ତ୍ତମାନ 20 ଜଣ ପଜିଟିଭ୍ ଏଇ କଟିକଟା ଗାଁରେ ଅଛନ୍ତି ଏବଂ ଆହୁରି 900 ଏ ପଞ୍ଚାୟତର 900 ଟେଷ୍ଟ ପାଇଁ ଗତକାଲି ଏବଂ ଆଜି ଯାଇଛି ଏବଂ ସେଥିରୁ ମଧ୍ୟ ଆହୁରି ପଜିଟିଭ୍ ଆସିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏ ପରିସ୍ଥିତିରେ କିଭଳି ରହିବ ଏଇ ମୁକାବିଲା, ତାହା ହିଁ ବଡ଼ ପ୍ରଶ୍ନ। ତେବେ ଫାୟାର ସର୍ଭିସର ଟିମ୍ ଯାଇଥିଲା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଟିକଟା ଭିତରେ ପୁରା ସାନିଟେସନ୍ କାମ, ସାନିଟାଇଜେସନ୍ କାମ ସରିଗଲା?
ହଁ, ପ୍ରାୟ ପ୍ରତ୍ୟେକ ଦିନ 2-3 ଥର ଏମିତି ସାନିଟାଇଜେସନ୍ କାମ ହେଉଛି। ତ ଆଜି କଟିକଟା ଏରିଆର ପ୍ରାୟ ଯେଉଁ ସ୍ୱାବ୍ ସେଣ୍ଟର ଗୁଡ଼ାକ, ତାର ରୁମ୍ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା, ପ୍ଲସ୍ ତାର ଏରିଆ, ସେ ଫିଲ୍ଡ ସାରା ଆମେ ସାନିଟାଇଜେସନ୍ କଲୁ। ପୁଣି ଏଫେକ୍ଟେଡ଼ ଏରିଆ ମାନଙ୍କରେ ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ପାଣିରେ ଗୋଳେଇକି ଭଲ ଭାବରେ ସିଞ୍ଚନ କଲୁ। ଆଉ ରାସ୍ତାଘାଟ ଗୁଡ଼ିକ ମଧ୍ୟ କଟିକଟା ଏରିଆର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ୍ କରି ଆମେ ବର୍ତ୍ତମାନ ଯାଉଛୁ। ପୁଣି ବୋଧେ କାଲି ହେଇପାରେ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 140ରେ ପହଞ୍ଚିଛି। ରାଜ୍ୟର ଅଧା ଜିଲ୍ଲାକୁ ଛୁଇଁଛି କରୋନା। ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଜିଲ୍ଲାରେ 47 ଆକ୍ରାନ୍ତଙ୍କ ମଧ୍ୟରୁ 27 ଜଣ ଆରୋଗ୍ୟ ହୋଇଥିବା ବେଳେ 19 ଆକ୍ଟିଭ କେସ୍ ରହିଛି। ସେହିଭଳି ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା ତଳକୁ ରହିଛି ଯାଜପୁର ଜିଲ୍ଲା। ଆଜିର ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ 20 ଏବଂ ଭଦ୍ରକରେ 19 ଜଣ ସଂକ୍ରମିତ ହୋଇଛନ୍ତି। ବାଲେଶ୍ୱରରେ ଆଜି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଯାଜପୁର, ଭଦ୍ରକ ଅର୍ଥାତ୍ ବିଜେବି ଜିଲ୍ଲାରୁ 78 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ କୌଣସି ଆକ୍ରାନ୍ତ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଯାଜପୁରରେ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ସେଭଳି ଭଦ୍ରକରେ 19 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 106। 41 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି।
କେରଳର ଆଲୁବାରୁ ଭୁବନେଶ୍ୱର ଆସିବ ସ୍ୱତନ୍ତ୍ର ଟ୍ରେନ୍। ଫସିଥିବା ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିବ ସ୍ୱତନ୍ତ୍ର ଟ୍ରେନ୍। କେରଳରୁ 1200 ଶ୍ରମିକ ଟ୍ରେନ୍ ଯୋଗେ ଓଡ଼ିଶା ଫେରିବେ। ଆଜି ସନ୍ଧ୍ୟା 6ଟାରେ ଓଡ଼ିଶା ଆସିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଶ୍ରମିକଙ୍କ ତାଲିକା ପ୍ରସ୍ତୁତ କରିଛି ଏର୍ଣ୍ଣାକୁଲମ ପ୍ରଶାସନ। 1200 ପ୍ରବାସୀ ଓଡ଼ିଆଙ୍କୁ ନେଇ ତେଲେଙ୍ଗାନାରୁ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ତେଲେଙ୍ଗାନାରୁ ଏହି ଟ୍ରେନ୍ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛି। ସକାଳ 5ଟାରୁ ଏହି ଟ୍ରେନ୍ ବାହାରି ଆଜି ରାତିରେ ଝାଡ଼ଖଣ୍ଡର ହାଟିଆ ଷ୍ଟେସନରେ ପହଞ୍ଚିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ ପାଇଁ ଏହି ଶ୍ରମିକମାନେ ଫସି ଯାଇଥିଲେ। ଝାଡ଼ଖଣ୍ଡରେ ସମସ୍ତେ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ କ୍ୱାରେଣ୍ଟିନ୍ରେ ରଖାଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସୁନ୍ଦରଗଡ଼ ଜିଲ୍ଲା କେଞ୍ଜିରକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିବା ଆଶାକର୍ମୀ ସ୍ୱର୍ଗତ ନିର୍ମଳା ସୋରେନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଆଶାକର୍ମୀ ଭାବେ କୋଭିଡ-19 ପାଇଁ କାମ କରୁଥିଲେ ନିର୍ମଳା ସୋରେନ। ଗତ 27 ତାରିଖରେ ଡ୍ୟୁଟିରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଜୁଏଲ ଓରାମ ଚିଠି ଲେଖି ଅନୁରୋଧ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଗସ୍ତ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ଜିଲ୍ଲାରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। କୋଭିଡ-19 ନେଇ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି ଏବଂ କୋଭିଡ-19 ଡାକ୍ତରଖାନା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ଗସ୍ତ ସାରି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି 5ଟି ସଚିବ ଓ ଉନ୍ନୟନ କମିଶନର। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସିଧାସଳଖ ଏନ୍ଟିପିସି ମେଡିକାଲ କଲେଜରେ ନିର୍ମାଣ ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହେଲ୍ଥ ସେଣ୍ଟର ଯାଇ ପରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ଡେଭଲପମେଣ୍ଟ କମିଶନର ଆଉ ସେକ୍ରେଟାରୀ 5T Covid ପ୍ରିପାରେସନ୍ସ ଦେଖିବାକୁ ଆସିଥିଲେ। ସୋ ଆମର NTPC ସୁନ୍ଦରଗଡ଼ରେ ଯେଉଁ 200 ବେଡ଼୍ର କୋଭିଡ଼ ହେଲ୍ଥ ସେଣ୍ଟର ଥିଲା, ସେଇଟାକୁ ରିଭ୍ୟୁ କରିଥିଲେ। और ବାକି କରେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ ଷ୍ଟାଟସ୍ ଅଛି, what is the positive case status, what is the sampling status, ସବୁ ପୁରା ଡିଟେଲରେ ଆମେ ଆମକୁ ରିଭ୍ୟୁ ନେଇଥିଲେ। So we were able to provide all details and ଆମର ପ୍ରିପେୟାର୍ଡନେସ୍, ଆମେ ବି we are also confident କି our preparedness is good. ଆମେ ସେଇଟା ହିଁ ଆମେ ତାଙ୍କୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। So hopefully we will be able to tackle the situation.
ରାଜ୍ୟରେ ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ସେମାନଙ୍କ ପାଇଁ ପରାମର୍ଶ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଲୁଚିବା ଆବଶ୍ୟକ ନାହିଁ, ସେମାନଙ୍କୁ ପରୀକ୍ଷା ପାଇଁ ଆଗେଇ ଆସିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବିଡିଓ, ତହସିଲଦାର, ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। ପଶ୍ଚିମବଙ୍ଗ ଫେରନ୍ତା ଲୋକେ ଘରେ ସଙ୍ଗରୋଧରେ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ସେମାନେ ନମୁନା ପରୀକ୍ଷା ପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଗଞ୍ଜାମ ଫେରିଲେ ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆ। ମଙ୍ଗଳବାର ସୁରତରୁ ବାହାରିଥିବା 3ଟି ବସ୍ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିଥିଲା। 108 ଓଡ଼ିଆଙ୍କୁ ନେଇ ଆସିଥିବା 3ଟି ବସ୍ ବିଳମ୍ବିତ ରାତିରେ ଆସିକାରେ ପହଞ୍ଚିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଆସିକା ନିକଟସ୍ଥ ଡିପଲ୍ ସ୍କୁଲଠାରେ ସମସ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରହିବା ପାଇଁ କିଟ୍ ପ୍ରଦାନ କରାଯାଇଛି। 3ଟି ବସ୍ରେ ଆସିଥିବା 98 ପୁରୁଷ ଏବଂ 10 ମହିଳା ଯାତ୍ରୀ ସମସ୍ତେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ପୁରୁଷୋତ୍ତମପୁର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥିବା ଆସିକା ବିଡିଓ ସୂଚନା ଦେଇଛନ୍ତି। ଆଜି ଆଉ 7ଟି ବସ୍ରେ କିଛି ପ୍ରବାସୀ ଓଡ଼ିଆ ବାହାରିଛନ୍ତି। ପ୍ରତି ବସ୍ରେ 50 ଜଣ ଯାତ୍ରୀ ଅଛନ୍ତି। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା, ସୋରଡ଼ା ଓ ଶେରଗଡ଼ର। ପର୍ଯ୍ୟାୟକ୍ରମେ 50ଟି ବସ୍ରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବେ। ଦୁଇଟି ପର୍ଯ୍ୟାୟରେ 331 ପ୍ରବାସୀ ଓଡ଼ିଆ ଗଞ୍ଜାମରେ ପହଞ୍ଚିଛନ୍ତି। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ବିଶ୍ୱର ଶତାଧିକ ରାଷ୍ଟ୍ରରେ ପ୍ରତିବର୍ଷ ମେ 1 ତାରିଖକୁ ମେ ଡେ ବା ଶ୍ରମିକ ଦିବସ ଭାବରେ ପାଳନ କରାଯାଇଥାଏ। ତେବେ ଲକଡାଉନ ସମୟରେ ସବୁଠାରୁ ଅଧିକ କଷ୍ଟ ସହିଛନ୍ତି ଶ୍ରମିକ ଓ ଦିନ ମଜୁରିଆ। ଅଧିକାଂଶ ସ୍ଥାନରେ କାମ ବନ୍ଦ ହୋଇଯିବା ଯୋଗୁଁ ରୋଜଗାର ବନ୍ଦ ହୋଇଯାଇଛି। ଅବଶ୍ୟ ପରେ କଟକଣାର କୋହଳ ଯୋଗୁଁ କିଛି ସ୍ଥାନରେ ମନରେଗାରେ କାମ ଆରମ୍ଭ ହୋଇଛି। ତଥାପି ବହୁ ସଂଖ୍ୟାରେ ଶ୍ରମିକ ଏବେ କାମ ନ ପାଇ ବସି ରହିଛନ୍ତି।
ମନରେଗାରେ କାମ ଚାଲିଛି।
କଟକଣା କୋହଳ ପରେ ପଞ୍ଚାୟତ ସ୍ତରରେ କାମ ପାଇ ଦି ପଇସା ରୋଜଗାର କରୁଛନ୍ତି ଏମାନେ। ପରିବାରକୁ ଦି ଓଳି ଖାଇବାକୁ ମିଳୁଛି।
ରାଧା ପାତ୍ର।
କ'ଣ ଲକଡାଉନରେ କେମିତି ଅସୁବିଧାରେ ଥିଲେ?
ଲକଡାଉନରେ ବହୁତ ଅସୁବିଧାରେ ଥିଲୁ। ନବୀନ ସରକାର ଏ ସରକାର କାମ ଦେଲେ, ଆମେ କିଛି କାମ କରିକି ଆମ ପିଲା ଛୁଆଙ୍କୁ ବଞ୍ଚେଇବୁ, ଖାଇବାକୁ ଦେବୁ। ଆଉ ଏବଂ ମୁଖ୍ୟମନ୍ତ୍ରୀକୁ, ସରପଞ୍ଚକୁ, ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର ଜବ୍ କାର୍ଡ଼ରେ ସବୁ ଗାଁରୁ ପଲ୍ଲୀ ସଭା, ଗ୍ରାମ ସଭା ଯେମିତି କରିକି ଜାଗା ଉପରେ ରଖିକି ଫଟୋ ଉଠେଇକି ଲୋକଙ୍କୁ କାମରେ ଲଗେଇଲୁ ଏବଂ ଯେଉଁ ଭୋକ ଉପାସରେ ଲୋକ ରହୁଥିଲେ, ଏ ଜବ୍ କାର୍ଡ଼ରେ କାମ କରିକି ଠିକ୍ ସମୟରେ ସେ କାମ କଲେ, କାମ କରିକି ଏବଂ ଦୁଇ ପଇସା ନେଲେ, ନିଜ ଛୁଆ ପିଲା ଇଏ କି ନିଜ ସୁଖ ଶାନ୍ତିରେ ରହିପାରୁଛନ୍ତି।
ସବୁ ଶ୍ରମିକଙ୍କୁ ଏପରି ଭାଗ୍ୟ ଜୁଟୁନାହିଁ। ଅନେକ ଏବେ ବି କାମ ନ ପାଇ ହାତ ବାନ୍ଧି ବସିଛନ୍ତି। ବାଣପୁର, ଚିଲିକା ଏବଂ ଟାଙ୍ଗି ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଦିନ ମଜୁରିଆ ଟ୍ରେନ୍ ଏବଂ ବସ୍ ଯୋଗେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏବଂ ବାଲୁଗାଁ କାମ ପାଇଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ ଆଉ କାମ ନାହିଁ। ଏଭଳି ସ୍ଥିତିରେ ବାହାର ରାଜ୍ୟରୁ ଏବେ ଶ୍ରମିକ ନିଜ ଗାଁକୁ ଫେରିବେ। ତେଣୁ କର୍ମନିଯୁକ୍ତି ପ୍ରତି ଏବେଠାରୁ ଦୃଷ୍ଟି ନଦେଲେ ଆଗକୁ ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇପାରେ।
ଟ୍ରେନ୍, ବସ୍ କିଛି ଲୋକ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ବାଲୁଆ ଯାଇ କାମ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଲକଡାଉନ କାରଣରୁ ସେମାନଙ୍କ ଜୀବିକା ଆଜି ହରାଇ ବସିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯଦି ପଞ୍ଚାୟତ ସ୍ତରରେ ଯୋଗାଇ ଦିଆଯାଏ, ସେମାନଙ୍କ ଜୀବିକା ନିର୍ବାହ କରିବା ସୁଯୋଗ ପାଇବେ ସେମାନେ।
ବିଭିନ୍ନ ସେକ୍ଟର ମାଧ୍ୟମରେ ସରକାର ଚିନ୍ତା ଖସଡ଼ା ପ୍ରସ୍ତୁତ କରନ୍ତୁ। ଗୋଟେ ଲୋକ ସୁରାଟ, ବମ୍ବେ ବା ମହାରାଷ୍ଟ୍ର ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ଏବଂ ଯେଉଁମାନେ ଗାଁ ଗହଳିର ଯେଉଁ ଶ୍ରମିକମାନେ ଅଛନ୍ତି, ସେ କିଭଳି ଭାବରେ ସେମାନେ କାମ ପାଇବେ।
ଅନ୍ୟ ପଞ୍ଚାୟତ ସ୍ତରୀୟ କାମ ଗୁଡ଼ାକ ଯଦି ସେମାନେ ଆହୁରି ଅଧିକରୁ ଅଧିକ କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ସେମାନେ ଆହୁରି ଅଧିକା ସେଇ ଗାଁରେ ରହିକି ଦୁଇ ପଇସା ରୋଜଗାର କରିବେ। ତାହେଲେ ସରକାର ମଧ୍ୟ ନିଶ୍ଚିତ ଏଥି ଉପରେ ଏକ ବିଚାର କରିବେ ବୋଲି ଆମମାନଙ୍କର ମଧ୍ୟ ଆଶା ଓ ବିଶ୍ୱାସ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।